ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଡେରି ନକରି ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ନିବେଦନ ବିଷୟକୁ। ଏଠାରେ ପ୍ରଥମ ଦୃଶ୍ୟ ବର୍ଣ୍ଣନା କରାଯାଇଛି କ'ଣ, ଚାଲନ୍ତୁ ପଢ଼ିବା। ବଣ ପାହାଡ଼ ଘେରା ପରିବେଶ, କାନ୍ଧରେ ବ୍ୟାଗ୍, ହାତରେ ଡାଏରୀ ଓ କଲମ ଧରି ପ୍ରବେଶ କଲେ ଜଗନ। ଜଗନ କହୁଛି, ବାଃ କି ସୁନ୍ଦର ବଣ ଜଙ୍ଗଲ! ନୀଳ ଆକାଶକୁ ମଥା ଟେକି ରହିଅଛି ପାହାଡ଼ ପର୍ବତ। କୁଳୁ କୁଳୁ ନାଦରେ ବହିଯାଉଛି ପାହାଡ଼ି ଝରଣା। ମୃଦୁ ପବନରେ ଦେହ ମନ ଉଲ୍ଲସିତ ହୋଇ ଉଠୁଛି। ବାସ୍ତବରେ ମାନବ ସମାଜ ପାଇଁ ପ୍ରକୃତିର ଏ ବରଦାନ। ଏଠାରେ ଜଗନ ବୋଲି ଏକ ପିଲା, ଯିଏ ବଣ ଜଙ୍ଗଲକୁ ଗୋଟିଏ ବ୍ୟାଗ୍ ଏବଂ ଡାଏରୀ ଏବଂ ଗୋଟିଏ କଲମ ଧରି ପ୍ରବେଶ କରିଛି ଏବଂ ସେ ପ୍ରକୃତିର ସୁନ୍ଦରତା ଦେଖି ବିମୋହିତ ହୋଇ ଉଲ୍ଲସିତ ହୋଇଯାଇଛି ଏବଂ କ'ଣ କହୁଛି ଚାଲନ୍ତୁ ଦେଖିବା। ଗଛ, ତୁମେ କ'ଣ ଦେଖିପାରୁନ ତୁମ ମଣିଷମାନେ କିପରି ଜଙ୍ଗଲରୁ ଗଛ କାଟି ସଫା କରିଦେଉଛନ୍ତି? ମୋତେ ଟିକେ ଦେଖ, ମୋର ଶାଖା ପ୍ରଶାଖାକୁ କାଟି ମଣିଷ କିପରି ମୋତେ ଥୁଣ୍ଟା କରିଦେଇଛି। ଏଇଠାରେ ଗଛ କହୁଛି କି, ଗଛ ଜଗନକୁ କହୁଛି କି ତୁମେ ଦେଖିପାରୁନ କି ମଣିଷମାନେ କିଭଳି ଭାବରେ ମୋତେ କାଟି ଦେଉଛନ୍ତି, କିଭଳି ଜଙ୍ଗଲ ସଫା କରିଦେଉଛନ୍ତି, କିଭଳି ଶାଖା ପ୍ରଶାଖାକୁ କାଟି ଥୁଣ୍ଟା ବରଗଛ ଥୁଣ୍ଟା କରିଦେଉଛନ୍ତି ଗଛକୁ। ଜଗନ ଆଶ୍ଚର୍ଯ୍ୟ ହୋଇ କହୁଛି, ତୁମେ? ଗଛ କହୁଛି, ମୁଁ ହେଉଛି ତୁମମାନଙ୍କର ବନ୍ଧୁ। ମୋର ଡାଳ, ପତ୍ର, ଚେର ପ୍ରଭୃତିରେ ଭରି ରହିଛି ଔଷଧୀୟ ଗୁଣ। ମୁଁ ମାନବ ସମାଜ ପାଇଁ ଶୁଦ୍ଧ ଅମ୍ଳଜାନ ବାୟୁ ଦେଇଥାଏ। କେବଳ ସେତିକି ନୁହେଁ, ଖାଦ୍ୟ ଓ ବସ୍ତ୍ର ମଧ୍ୟ ଦେଇଥାଏ। ଜଗନ କହୁଛି, ଧନ୍ୟବାଦ ବନ୍ଧୁ, ତୁମର ଉପକାରକୁ ମଣିଷ ଭୁଲିଯିବା ଅନୁଚିତ। ସେମାନଙ୍କୁ ଏହି କଥା ବୁଝାଇବାକୁ ଚେଷ୍ଟା କରିବି। ଗଛ କହିଲା ଯେ କି ମୁଁ ହେଉଛି ମଣିଷମାନଙ୍କର ବନ୍ଧୁ। ମୁଁ ମଣିଷମାନଙ୍କୁ ଅମ୍ଳଜାନ, ଶୁଦ୍ଧ ଅମ୍ଳଜାନ ଦେଇଥାଏ, ଯାହାଫଳରେ ସେମାନେ ବଞ୍ଚିପାରନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ଖାଦ୍ୟ ଦେବା ସହିତ ବସ୍ତ୍ର ମଧ୍ୟ ଦେଇଥାଏ ଏବଂ ମୋ ଦେହରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଛି। ଏଇଠାରେ ଜଗନ କହିଛି, ଧନ୍ୟବାଦ ବନ୍ଧୁ, ଧନ୍ୟବାଦ। ତମର ଉପକାରକୁ ମଣିଷ ଭୁଲିବା ଉଚିତ ନୁହେଁ। ଏଇ କଥା ଜଗନ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବ ବୋଲି କଥା ଦେଇଛି। ତାପରେ ନଦୀ କହୁଛି, ମଣିଷମାନଙ୍କୁ କ'ଣ ବୁଝାଇବ? ମଣିଷ ପରା ପୃଥିବୀର ବୁଦ୍ଧିଆ ପ୍ରାଣୀ, ସେ କ'ଣ ଜାଣିପାରୁନାହିଁ କି ଜଳ ହେଉଛି ଜୀବନ? ମୋ ଦେହରେ ଅଳିଆ ଆବର୍ଜନା ପକାଇବା ସହିତ କଳକାରଖାନାର ବର୍ଜ୍ୟବସ୍ତୁକୁ ନଦୀ ତଟବାସୀ ଛାଡ଼ିଦେଇ ମୋତେ ଦୂଷିତ କରୁଛନ୍ତି। ସେହି ଦୂଷିତ ଜଳ ପାନ କରି ଜ୍ୱର, ଝାଡ଼ା, ବାନ୍ତି, ହଇଜା ପରି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ମଣିଷ ନିଜ ହାତରେ ନିଜର ସର୍ବନାଶ କରୁଛି। ଏଇଠାରେ ଜଳ କ'ଣ କହିଲା? ଜଳ କହିଲା କି ମଣିଷ ପରା ସବୁଠୁ ବୁଦ୍ଧିମାନ ଜୀବ, ତାକୁ କ'ଣ ତମେ ଆହୁରି ବୁଝେଇବ? ସେ ତ ନିଜେ ବୁଝିପାରୁନି ଏବଂ ଜଳରେ ଆସି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ପକାଉଛି ଏବଂ ଶେଷରେ ସେହି ପାଣିକୁ ନିଜେ ବ୍ୟବହାର କରୁଛି ଏବଂ ନିଜେ ସେଇ ଜ୍ୱର, ଝାଡ଼ା, ବାନ୍ତି, ହଇଜା ପରି ରୋଗରେ ଆକ୍ରାନ୍ତ ହେଉଛି। ମଣିଷ ନିଜକୁ ନିଜେ ସର୍ବନାଶ କରୁଛି। ଜଗନ କହିଲା, ଆରେ ସତ କଥା ତ, ମଣିଷମାନଙ୍କୁ ଏ ବିଷୟରେ ନିଶ୍ଚିତ ସଚେତନ କରାଇବି। ପବନ ସେହି ସମୟରେ କହୁଛି, କେବଳ ସେତିକି ନୁହେଁ ମଣିଷ ଭାଇ, ଏଇ ଦେଖ ମୋ ଦେହ କିପରି ଦୁର୍ଗନ୍ଧଯୁକ୍ତ ହୋଇପଡ଼ିଛି। କଳକାରଖାନାରେ ଧୂଆଁ, ଗାଡ଼ି ମଟର ଧୂଆଁ, ମଲା ଜୀବମାନଙ୍କ ଶବର ପଚାଗନ୍ଧରେ ମୋ ଦେହ ଦୂଷିତ ହୋଇଯାଇଛି। ସେଥିପାଇଁ ମଣିଷ କାଶ, ଥଣ୍ଡା, ଯକ୍ଷ୍ମା ଆଦି ରୋଗରେ ପଡ଼ୁଛି। କେବେ ଏ ମଣିଷ ସମାଜ ଏ କଥା ବୁଝିବ? ଏଇଠାରେ ପବନ କହୁଛି, କିଭଳି ଭାବରେ ବାୟୁ ଦୂଷିତ ହୋଇଯାଇଛି, କଳକାରଖାନାର ଧୂଆଁ, ଗାଡ଼ି ମଟର ଧୂଆଁ ମିଶିଯାଇଛି କିଭଳି ଭାବରେ ପବନରେ, ତାହାଦ୍ୱାରା ମଣିଷମାନଙ୍କୁ କାଶ, ଥଣ୍ଡା, ଯକ୍ଷ୍ମା ଆଦି ରୋଗ ହେଉଛି। ଏକଥା କ'ଣ ମଣିଷ ବୁଝିପାରୁନାହିଁ? ଜଗନ ଏହି କଥାରେ କହିଲା, ଏହି କଥା ମଣିଷ ସମାଜକୁ ଅବଗତ କରାଇବାର ସମୟ ଆସିଯାଇଛି। ପାହାଡ଼ ଏଇଠାରେ କହୁଛି, ଏମାନଙ୍କ କଥା ସବୁ ତ ଶୁଣିଲ, ହେଲେ ମଣିଷ ଆଜି ବିକାଶ ନାମରେ ବିନାଶ ଆଡ଼କୁ ଗତି କରୁଛି। ଜଙ୍ଗଲ କାଟି ସଫା କରି ଖଣି ଖାଦାନ ଖୋଳି ମୋତେ କ୍ଷତାକ୍ତ କରିଦେଉଛି। ଜଳର ଉତ୍ସ ଧୀରେ ଧୀରେ ଶୁଖିଯାଉଛି। ସବୁଜିମା ହରାଇ ମୁଁ ଟାଙ୍ଗରା ପାହାଡ଼ରେ ପରିଣତ ହୋଇଛି। ଏଣୁ ବର୍ଷା କିପରି ହେବ? ମଣିଷ ସମାଜ କିପରି ବଞ୍ଚିବ? ପାହାଡ଼ କହୁଛି, ଏହି ସମୟରେ ପାହାଡ଼ କହିଲା ଯେ ମଣିଷ ତ ନିଜେ ଆସି ବିନାଶ କରିଦେଉଛି, ଜଙ୍ଗଲକୁ କାଟି ସଫା କରିଦେଉଛି, ଖଣି ଖୋଳି ଦେଉଛି ଏବଂ ପାହାଡ଼କୁ କାଟି ପକାଉଛି ତାର ବ୍ୟବହାର କରିବା ପାଇଁ, ଏବଂ ଧୀରେ ଧୀରେ ଜଳର ଉତ୍ସ ସରିଯାଉଛି ଏବଂ ସବୁଜିମା ଅର୍ଥାତ୍ ଚାରିଆଡ଼େ ଯେଉଁ ସବୁଜ ଘେରା, ସବୁଜପୂର୍ଣ୍ଣ ଘେରି ରହିଛି, ତାହାକୁ ସେ ସଫା କରିଦେଉଛି। ତେଣୁ ବର୍ଷା କିପରି ହେବ? ମଣିଷ ସମାଜ କିପରି ବଞ୍ଚିବ? ମଣିଷ ସମାଜ ପାଇଁ ଏଇଗୁଡ଼ା ତ ପ୍ରାକୃତିକ ବସ୍ତୁ, ସେ ତ ଏଇ ପ୍ରାକୃତିକ ବସ୍ତୁକୁ ହିଁ ନଷ୍ଟ କରିଦେଉଛି। ଏଇଠାରେ ସମସ୍ତେ କହୁଛନ୍ତି, ଗଛ, ନଦୀ, ପବନ, ପାହାଡ଼ ଏକ ସ୍ୱରରେ ଏକା ସହିତ କହୁଛନ୍ତି, ଆମମାନଙ୍କ ଉପରେ ମଣିଷର ଅତ୍ୟାଚାର ଆଉ ସହି ହେଉନାହିଁ। ମଣିଷକୁ ଟିକେ ବୁଝାଅ, ନହେଲେ ଏ ସୃଷ୍ଟି ଧ୍ୱଂସ ହେଇଯିବ। ଜଗନ କହୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ନିଶ୍ଚୟ ମଣିଷମାନଙ୍କୁ ବୁଝାଇବି। ଦରକାର ପଡ଼ିଲେ ପ୍ରକୃତିର ସୁରକ୍ଷା ପାଇଁ ମୁଁ ଆନ୍ଦୋଳନ କରିବି। ଏଇଠାରେ ସମସ୍ତେ ଯେତେ ରହିଲେ ପ୍ରାକୃତିକ ଗଛ, ନଦୀ, ପବନ ଏବଂ ପାହାଡ଼ ଏକା ସହିତ କହୁଛନ୍ତି ଯେ ମଣିଷକୁ ବୁଝାଅ, ନହେଲେ ସେ ନଷ୍ଟ ହେବା ସହିତ ଏ ପୃଥିବୀ ମଧ୍ୟ ନଷ୍ଟ ହେଇଯିବ। ଜଗନ କହୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ମଣିଷକୁ ବୁଝାଇବି। ଦ୍ୱିତୀୟ ଦୃଶ୍ୟ, ଜଙ୍ଗଲ ରାସ୍ତା। ଜଗନ ଚିନ୍ତିତ ମନରେ ଚାଲୁଥାଏ। ହଠାତ୍ ହାତୀର ଗର୍ଜନ ଶୁଭିଲା। ଜଗନ ଏଗୁଡ଼ା ସବୁ ସରିଗଲା ପରେ ସେ ଏକା ଏକା ଚାଲିଥାଏ ଜଙ୍ଗଲ ଭିତରେ ଏବଂ ହାତୀର ଗର୍ଜନ ଶୁଣିଲା। ଜଗନ ହାତୀର ଗର୍ଜନ ଶୁଣି ଚମକି ପଡ଼ିଲା। ହାତୀଟି ଜଗନ ଆଡ଼କୁ ମାଡ଼ି ଆସିଲା। ଆରେ ଆରେ ଗଜରାଜ, ତୁମେ? ଜଗନ କହୁଛି। ହାତୀ କହୁଛି, ଆଜି ତୁମକୁ ମାରିଦେବି। ତୁମ ମଣିଷମାନଙ୍କ ପାଇଁ ଆମେ ଆମର ବାସସ୍ଥାନ ହରାଇ ସାରିଲୁଣି, ଖାଇବାକୁ ପିଇବାକୁ କିଛି ପାଉନାହୁଁ। ଜଗନ କହୁଛି, ମୋତେ କାହିଁକି ମାରି? ମୁଁ ତୁମର କି ଦୋଷ କରିଛି? ହାତୀ କହୁଛି, ତୁମେ ଦୋଷ ନ କଲେ କ'ଣ ହେଲା? ତୁମ ମଣିଷ ଜାତି ଗଛ କାଟି ଜଙ୍ଗଲ ସଫା କରି ସାରିଲେଣି। ଏବେ ଆମେ ଖାଇବୁ କ'ଣ, ରହିବୁ କେଉଁଠି, ଏହି କଥା କେବେ ଚିନ୍ତା କରିଛ? ଜଗନ କହୁଛି, ଗଜରାଜ, ମୋତେ ଛାଡ଼ିଦିଅ। ତୁମର ବାର୍ତ୍ତା ମୁଁ ମାନବ ସମାଜରେ ପ୍ରଚାର କରିବି। ଏହି କଲମ ମୁନରେ ମୁଁ ବିପ୍ଳବ ସୃଷ୍ଟି କରି ପ୍ରକୃତିର ସୁରକ୍ଷା ପାଇଁ ମଣିଷମାନଙ୍କୁ ସଚେତନ କରାଇବି। ହାତୀ ଗର୍ଜନ କରି ଚାଲିଯାଇଛି ଓ ପ୍ରବେଶ କରିଛନ୍ତି ମାଙ୍କଡ଼ ଦଳ। ଯେତେବେଳେ ହାତୀ ପ୍ରବେଶ କଲା, ସେ ଜଗନକୁ ଦେଖି କହିଲା ଯେ ମୁଁ ତୋତେ ମାରିକି ଖାଇଦେବି, କାରଣ ତମରି ମଣିଷ ଜାତି ଆମ ଜଙ୍ଗଲକୁ ସଫା କରିଦେଉଛନ୍ତି, ଯାହାଫଳରେ ଆମେ ଜଙ୍ଗଲରେ ବାସ କରୁ ଏବଂ ଜଙ୍ଗଲ କାଟିଦେବା ଫଳରେ ଆମେ ରହିବୁ କେଉଁଠି, ଖାଇବୁ କ'ଣ? ତେଣୁ ମୁଁ ତୋତେ ମାରିଦେବି। କିନ୍ତୁ ଏହି ସମୟରେ ଜଗନ କହୁଛି, ଗଜରାଜ ଅର୍ଥାତ୍ ହାତୀ, ହାତୀକୁ ଗଜରାଜ ମଧ୍ୟ କୁହାଯାଏ, କହୁଛି, ଗଜରାଜ, ମୋତେ ମାର ନାହିଁ। ମୁଁ ତୁମର କଥା ନିଶ୍ଚୟ ମଣିଷମାନଙ୍କ ଠାରେ ପହଞ୍ଚାଇବି ଏବଂ ତାଙ୍କୁ ସତର୍କ କରାଇବି କି ତମେ ପ୍ରକୃତିର ସୁରକ୍ଷା କର। ଏହି ସମୟରେ ମାଙ୍କଡ଼ ଦଳ ଆସିଛନ୍ତି। ମାଙ୍କଡ଼ ଦଳ ପ୍ରବେଶ କରିଛନ୍ତି। କୁଆଡ଼େ ଚାଲି ଯାଉଛ ମଣିଷ ଭାଇ, ଆମ କଥା ଟିକେ ଶୁଣ। ଜଗନ କହୁଛି, ତୁମର ପୁଣି କି କଥା? ମାଙ୍କଡ଼ କହୁଛି, ତୁମେମାନେ ତ ଗଛ କାଟି ପଦା କରିଦେଲ ଜଙ୍ଗଲ, କେନ୍ଦୁ, ଆମ୍ବ, ପଣସ ଗଛ ସବୁ କାଟି ନେଲ, ଏବେ ଆମ୍ଭେମାନେ ଖାଇବୁ କ'ଣ, ବଞ୍ଚିବୁ କେମିତି? ଜଗନ କହୁଛି, ହେଉ, ଗଛ ନ କାଟିବା ପାଇଁ ମଣିଷମାନଙ୍କୁ ବୁଝାଇବା ହେବ ମୋର ପ୍ରଥମ କାମ। ମାଙ୍କଡ଼ମାନେ ଯେତେବେଳେ କହିଲେ କି ତମେମାନେ ତ ସବୁ ଗଛ ସବୁ କାଟିନେଲା, ସବୁ ପଦା କରି ପକେଇଲ ଏବଂ ଖାଦ୍ୟ ଶସ୍ୟ ସବୁ ବୋହି ନେଲ, ଆମେ ଖାଇବୁ କ'ଣ, ଆମେ ରହିବୁ କେଉଁଠି? ଜଗନ କହୁଛି, ହଉ, ପ୍ରଥମ କଥା ହେଉଛି ମୋର ପ୍ରଥମ କାମ ଯେ ମଣିଷମାନଙ୍କୁ ମୁଁ ବୁଝେଇବି ଗଛ ନ କାଟିବା ପାଇଁ। ଏବେ ଶେଷ ଦୃଶ୍ୟ, ଧରଣୀ ମାଙ୍କ ନିକଟରେ ଠିଆ ହୋଇଛନ୍ତି ଗଛ, ନଦୀ, ପବନ, ପାହାଡ଼, ହାତୀ, ମାଙ୍କଡ଼। ମାଟି ମା, ହେ ମୋର ପ୍ରିୟ ସନ୍ତାନଗଣ, କ'ଣ ପାଇଁ ମୋ ନିକଟକୁ ଆସିଛ? କାହାରି ମନରେ ମୁଁ ଖୁସିର ଚିହ୍ନ ଦେଖୁନାହିଁ। ତୁମମାନଙ୍କର ଦୁଃଖ କ'ଣ? ଗଛ କହୁଛି, ହେ ଜନନୀ, ଏ ମଣିଷ ମୋର ଶାଖା ପ୍ରଶାଖାକୁ ହାଣି ମୋତେ ପଙ୍ଗୁ କରିଦେଇଛି। ନଦୀ କହୁଛି, ମାତା, ମଣିଷମାନେ ମୋ ଦେହରେ ପ୍ରବାହିତ ଜଳକୁ ବିଷାକ୍ତ କରିଦେଉଛନ୍ତି। ପବନ କହୁଛି, ହେ ଜଗତ ମାତା, ମାନବର ଅତ୍ୟାଚାର ଆଉ ସହି ହେଉନାହିଁ। ମୋର ସମଗ୍ର ଶରୀରକୁ ସେ ବିଭିନ୍ନ ଉପାୟରେ ଦୂଷିତ କରିସାରିଲେଣି। ପାହାଡ଼ କହୁଛି, ମାତା, ମଣିଷ ଜାତି ମୋତେ ଲଣ୍ଡା କରି ଖଳି ତାଡ଼ି ମୋର ଶରୀରକୁ କ୍ଷତାକ୍ତ କରିଦେଇଛି। ହାତୀ କହୁଛି, ମାତା, ମୋର ବାସସ୍ଥାନ ଉପରେ ମାନବ ଜାତି ଅତ୍ୟାଚାର କରି ଚାଲିଛି। ମାଙ୍କଡ଼ କହୁଛି, ମାତା, ମଣିଷ ଗଛ କାଟିବା ଯୋଗୁଁ ମୋର ଖାଦ୍ୟ ମିଳିବାରେ ବହୁ ଅସୁବିଧା ହେଉଛି। ମାଟି ମା କହୁଛି, ଶୁଣ ସନ୍ତାନଗଣ, ତୁମ୍ଭମାନଙ୍କର ଦୁଃଖର କଥା ଶୁଣିଲେ, ହେଲେ ମଣିଷମାନଙ୍କ ଅତ୍ୟାଚାର କଥା କହୁଛି ଶୁଣ। ମଣିଷ କଳ ଲଙ୍ଗଳରେ ମୋ ଦେହକୁ ତାଡ଼ି ଅଧିକ ଅମଳ ପାଇଁ କୀଟନାଶକ ଔଷଧ ଓ ରାସାୟନିକ ସାର ସବୁ ପ୍ରୟୋଗ କରି ଚାଲିଛି। ମୋର ଦେହ ବିଷାକ୍ତ ହୋଇଯାଇଛି, ଫଳରେ ଦୁବ ଘାସଟିଏ ମଧ୍ୟ କଅଁଳୁ ନାହିଁ। ମୋର ଶରୀର ଅନୁର୍ବର ହୋଇଗଲାଣି। ସମସ୍ତେ ଏବେ କହୁଛନ୍ତି, ତେବେ କୁହନ୍ତୁ ମା, କେତେଦିନ ମଣିଷର ଅତ୍ୟାଚାର ଆଉ ସହିବା? ଏଥିପାଇଁ କ'ଣ କିଛି ଉପାୟ ନାହିଁ? ମାଟି ମା କହୁଛି, ଉପାୟ ଅଛି, ମାତ୍ର ମାନବର ସେବା କରିବା ଆମର ଧର୍ମ। ସନ୍ତାନଟିଏ ଯଦି ଦୁଷ୍ଟ ହୁଏ, ମା କ'ଣ ତାକୁ ଫିଙ୍ଗିଦିଏ? ତେଣୁ ଆମେ ଆମର ଧର୍ମ ପାଳନ କରିବା। ଦିନେ ନା ଦିନେ ମଣିଷ ଏକଥା ବୁଝିବ। ସମସ୍ତେ କହୁଛନ୍ତି, ହଁ ମାତା, ସକଳ କଷଣ ସହି ଆମେ ସମସ୍ତେ ମାନବ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରିବୁ। ଜଗନ କହୁଛି, ହେ ସର୍ବଂସହା ମାଟି, ତୋ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଜଗତର କଲ୍ୟାଣ ପାଇଁ ତୋର ବାର୍ତ୍ତା ମାନବ ସମାଜରେ ପ୍ରଚାର କରିବି। ପରିବେଶ ସୁରକ୍ଷା ପାଇଁ ଆଜିଠାରୁ ମୋର ଯାତ୍ରା ଆରମ୍ଭ ହେଲା। ସମସ୍ତେ ଉଚ୍ଚସ୍ୱରରେ ମାଟି ମାର ଜୟଗାନ କଲେ। ଜୟ ମାଟି ମାର ଜୟ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି କିଛି ପ୍ରଶ୍ନ ଅଛି କମେଣ୍ଟରେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ, ଦେଖାହେବ ନେକ୍ସଟ ଭିଡ଼ିଓରେ।